ସିଟି ଲାଇଭ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆଜି ସିଟି ଲାଇଭ୍ରେ ଅନେକ ସ୍ତରର ବହୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା ରାଜଧାନୀ ଭୁବନେଶ୍ୱରରେ କ'ଣ ରହିଛି ବର୍ତ୍ତମାନର ଟପ୍ ଖବର। ବଢ଼ିଲା ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ଅଡୁଆ। ପଞ୍ଜୀକରଣ ବାତିଲ ପାଇଁ ପୂର୍ବ ନିର୍ଦ୍ଦେଶ ଉପରେ ରାଜ୍ୟ ସରକାରଙ୍କଠାରୁ ଆକ୍ସନ ଟେକେନ୍ ରିପୋର୍ଟ ମାଗିଲେ ଏନ୍ଏଚ୍ଆର୍ସି। ବେଆଇନ କିଡନୀ ପ୍ରତିରୋପଣ ମାମଲାରେ ପୀଡ଼ିତଙ୍କୁ 2 ଲକ୍ଷ ଟଙ୍କାର ସହାୟତା ନିର୍ଦ୍ଦେଶ। ଲିଙ୍ଗରାଜ ମନ୍ଦିରର ପାରିପାର୍ଶ୍ୱିକ ବିକାଶ ପାଇଁ 5 କୋଟିର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏକାମ୍ର ସାଂସ୍କୃତିକ ପ୍ରକାଶନୀ, ଭଜନ ମଣ୍ଡପ, ଲିଙ୍ଗରାଜ ରିସର୍ଚ୍ଚ ସେଣ୍ଟର ପାଇଁ ଟଙ୍କା ଘୋଷଣା। ଗୌରବମୟ ଐତିହ୍ୟର ସଂରକ୍ଷଣ ପାଇଁ 66 ଏକର ପରିବ୍ୟାପ୍ତ ଏକାମ୍ର କ୍ଷେତ୍ରର ଯୋଜନା। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ନୂଆ କୁଳପତି ନିଯୁକ୍ତ। ପ୍ରଫେସର ବ୍ୟୋମକେଶ ତ୍ରିପାଠୀଙ୍କୁ ନିଯୁକ୍ତି ଦେଲେ ରାଜ୍ୟପାଳ ଗଣେଶୀ ଲାଲ। ଏବେ ଇନ୍ଦିରା ଗାନ୍ଧୀ ଜାତୀୟ ଆଦିବାସୀ ବିଶ୍ୱବିଦ୍ୟାଳୟରେ ଇତିହାସ ବିଭାଗରେ ପ୍ରଫେସର ଅଛନ୍ତି ବ୍ୟୋମକେଶ। ପୁଣି ରାଜ୍ୟ ସରକାରଙ୍କୁ ଜାତୀୟ ମାନବାଧିକାର କମିଶନଙ୍କ ନୋଟିସ୍। ଆପୋଲୋ ହସ୍ପିଟାଲ ଉପରେ କାର୍ଯ୍ୟାନୁଷ୍ଠାନ ନେବା ସହ 6 ସପ୍ତାହ ମଧ୍ୟରେ ରୋଗୀଙ୍କୁ 2 ଲକ୍ଷ ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଆପୋଲୋର ପଞ୍ଜୀକରଣ ରଦ୍ଦ କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ନୋଟିସ୍ ଦିଆଯାଇଥିଲା।
ବଢ଼ିଲା ଆପୋଲୋ ଅଡୁଆ, ମହଙ୍ଗା ପଡ଼ିଲା ହସ୍ପିଟାଲରେ କିଡନୀ ଚୋରି ଅଭିଯୋଗ, ଲାଗିଲା ଏନ୍ଏଚ୍ଆର୍ସି ଛାଟ। 6 ସପ୍ତାହ ମଧ୍ୟରେ କ୍ଷତିପୂରଣ ଦିଅ, ପଞ୍ଜୀକରଣ ବାତିଲ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ଏଥର ନ ମାନିଲେ ନିଜେ ଏନ୍ଏଚ୍ଆର୍ସି ନେବେ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ଆପୋଲୋ ହସ୍ପିଟାଲର ପଞ୍ଜୀକରଣ ବାତିଲ ପାଇଁ ପୂର୍ବରୁ ଦିଆଯାଇଥିବା ନିର୍ଦ୍ଦେଶ ଉପରେ ଆକ୍ସନ ଟେକେନ୍ ରିପୋର୍ଟ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ କହିଛନ୍ତି ଜାତୀୟ ମାନବାଧିକାର କମିଶନ। ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ଜଣାଇଛନ୍ତି ଏନ୍ଏଚ୍ଆର୍ସି। ପୂର୍ବରୁ ପଞ୍ଜୀକରଣ ବାତିଲ ପାଇଁ ମଧ୍ୟ ନୋଟିସ୍ ହୋଇଥିଲା। ମାନବ ଅଙ୍ଗ ପ୍ରତିରୋପଣ ଓ ଟିସ୍ୟୁ ଆକ୍ଟର ଉଲ୍ଲଂଘନ ଅଭିଯୋଗରେ ଏହି ନୋଟିସ୍ ଜାରି କରାଯାଇଛି। ଆପୋଲୋରେ ବେଆଇନ ଭାବେ କିଡନୀ ପ୍ରତିରୋପଣ ବାବଦରେ ନୋଟିସ୍ରେ ସ୍ପଷ୍ଟ ଉଲ୍ଲେଖ ରହିଛି। ପୀଡ଼ିତଙ୍କୁ 2 ଲକ୍ଷ ଟଙ୍କାର ସହାୟତା ଦେବାକୁ ଏନ୍ଏଚ୍ଆର୍ସି ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଟଙ୍କା ପ୍ରଦାନ ସଂକ୍ରାନ୍ତ ପ୍ରମାଣ 6 ସପ୍ତାହ ମଧ୍ୟରେ ଦାଖଲ କରିବାକୁ କୁହାଯାଇଥିଲା। ପୂର୍ବରୁ ଆପୋଲୋ ପଞ୍ଜୀକରଣ ରଦ୍ଦ କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ନୋଟିସ୍ ହୋଇଥିଲା। ହେଲେ ସରକାର କୌଣସି ପଦକ୍ଷେପ ନେଇନଥିଲେ। ଏବେ କମିଶନ ପୁଣି ଥରେ ମୁଖ୍ୟ ଶାସନ ସଚିବଙ୍କୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କଡ଼ା ନିର୍ଦ୍ଦେଶ ଦେବା ପରେ ଉଭୟ ସରକାର ଓ ମେଡିକାଲ କର୍ତ୍ତୃପକ୍ଷ ଅଡୁଆରେ। 2013ରେ ବରଗଡ଼ ଜିଲ୍ଲାର ଅନିଲ କୁମାର ସ୍ୱାମୀଙ୍କ କିଡନୀକୁ ବେଆଇନ ଭାବେ ତାଙ୍କ ପଡ଼ୋଶୀ ରାଘବ ଦୋରାଙ୍କଠାରେ ପ୍ରତିରୋପଣ କରିଥିଲା ଆପୋଲୋ ହସ୍ପିଟାଲ। ଏନେଇ 2016 ଜାନୁଆରୀ 3 ତାରିଖରେ ଅନିଲ ବରଗଡ଼ ଟାଉନ ଥାନାରେ ଅଭିଯୋଗ କରିଥିଲେ। ସେହି ମାସ 5 ତାରିଖରେ ମାନବାଧିକାରଙ୍କ ଦ୍ୱାରସ୍ଥ ହୋଇଥିଲେ ଅନିଲ। Bureau report, Kalinga TV.
Lingaraj ମନ୍ଦିରର ପାରିପାର୍ଶ୍ୱିକ ବିକାଶ ପାଇଁ 5 କୋଟିର ପ୍ୟାକେଜ। ଏହି ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକାମ୍ର ସାଂସ୍କୃତିକ ପ୍ରକାଶନୀ, ଭଜନ ମଣ୍ଡପ, ଲିଙ୍ଗରାଜ ରିସର୍ଚ୍ଚ ସେଣ୍ଟର ପାଇଁ ଟଙ୍କା ଘୋଷଣା କରାଯାଇଛି। ନୂଆ ବିଲ୍ଡିଂରେ ରହିବ ୱାଚ୍ ଟାୱାର। ପୂର୍ବରୁ ଶ୍ରୀ ଲିଙ୍ଗରାଜ ମନ୍ଦିର ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ପ୍ୟାକେଜ ଘୋଷଣା କରିଥିଲେ। ଗୌରବମୟ ଐତିହ୍ୟର ଉପଯୁକ୍ତ ସଂରକ୍ଷଣ ପାଇଁ ରାଜ୍ୟ ସରକାର 66 ଏକର ପରିବ୍ୟାପ୍ତ ଏକାମ୍ର କ୍ଷେତ୍ର ଯୋଜନା ଆରମ୍ଭ କରିବେ। ଏହା ଅଧୀନରେ 9ଟି ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ଆଉଟର ଆକ୍ସେସ୍ ରୋଡର ବିକାଶ, ଲିଙ୍ଗରାଜ ଏଣ୍ଟ୍ରି ପ୍ଲାଜା, ବିନ୍ଦୁସାଗର ପୁନରୁଦ୍ଧାର, ପାର୍କିଂ ପ୍ରକଳ୍ପ, ଲିଙ୍ଗରାଜ ହେରିଟେଜ୍ କମ୍ପ୍ଲେକ୍ସ ପ୍ରକଳ୍ପ, କେଦାର ଗୌରୀ ମୁକ୍ତେଶ୍ୱର ପ୍ରକଳ୍ପ, ହେରିଟେଜ୍ ଇ ଅଟୋ ପ୍ରକଳ୍ପ, ଥଇଥାନ ଓ ଐତିହ୍ୟ ବ୍ୟାଖ୍ୟାନ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଏହି ଯୋଜନାରେ ଶ୍ରୀ ଲିଙ୍ଗରାଜ ଥାନା ଓ ଶ୍ରୀ ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ ଅଫିସ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। 4ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯିବ। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ନୂଆ କୁଳପତି ନିଯୁକ୍ତ। ପ୍ରଫେସର ବ୍ୟୋମକେଶ ତ୍ରିପାଠୀଙ୍କୁ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ଭାବେ ନିଯୁକ୍ତି ମିଳିଛି। କୁଳାଧିପତି ତଥା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କୁ ନିଯୁକ୍ତି ଦେଇଛନ୍ତି। ପ୍ରଫେସର ବ୍ୟୋମକେଶ ତ୍ରିପାଠୀ ଏବେ ମଧ୍ୟପ୍ରଦେଶର ଅମରକଣ୍ଟକ ସ୍ଥିତ ଇନ୍ଦିରା ଗାନ୍ଧୀ ଜାତୀୟ ଆଦିବାସୀ ବିଶ୍ୱବିଦ୍ୟାଳୟରେ ଇତିହାସ ବିଭାଗରେ ପ୍ରଫେସର ଅଛନ୍ତି।
ସାର୍, ଉତ୍କଳ ଗୋଟେ କଲଚର, ଉତ୍କଳକୁ ଲୋକ ଜାଣନ୍ତି କଲଚର ପାଇଁ। ଅତଏବ କଲଚରକୁ କେମିତି ବଢ଼େଇ ପାରିବୁ ଆମେ, କେମିତି ତା ଏଜୁକେସନରେ ତାକୁ ଆଗକୁ ନିଆଯାଇ ପାରିବ, ତାପରେ ଆପଣ ତାର କଲଚର ପ୍ରିଜର୍ଭେସନ କନଜରଭେସନ କେମିତି ହେବ, ଆଉ ଲୋକ କେମିତି ବାହାରେ ଜାଣିବେ। ଆମର ମେନ୍ କଥା ହେଲା କଲଚର ୟୁନିଭର୍ସିଟି ଗୋଟେ ସ୍ପେସିଫିକ୍ ପର୍ପଜ ପାଇଁ ଅଛି।
ଆଉ ଆମେ ଚାହିଁବୁ ସମସ୍ତଙ୍କର ହେଲ୍ପ ନେଇକି ତାକୁ ବଢ଼େଇବା ପାଇଁ। ଆମେ ସବୁ ଷ୍ଟେକ୍ ହୋଲ୍ଡର ସହିତ ବସିବୁ, ଡିସ୍କସ୍, ଆଉ ତାପରେ ଆମେ ଫାଇନାଲାଇଜ କରିବା କ'ଣ କ'ଣ ମ୍ୟାଟରକୁ ଅଗ୍ରାଧିକାର ଦିଆଯାଇପାରେ ଆଉ କମିଂ 3 ବର୍ଷରେ ଆମେ କ'ଣ କରିପାରିବୁ। ଆମେ ଚାହୁଁଛୁ ସମସ୍ତଙ୍କ ସହାୟତାରେ ଆମେ କଲଚର ୟୁନିଭର୍ସିଟିକୁ, ଯିଏ ଏଟା 20 ବର୍ଷ ହେଲା ଟିକେ ଆଗକୁ ଯାଇନି, କମ୍ ଆଗକୁ ଅଛି, ତାକୁ ଆମେ ଟିକେ ବଢ଼େଇବାକୁ ଚାହୁଁଛୁ। ଆଉ ଦୁନିଆକୁ ଜଣାଇବାକୁ ଚାହୁଁଛୁ କି ଓଡ଼ିଶା ଯୋଉଟା ଉତ୍କଳ ଯେଉଁ ଥିଲା, ସେଟା କଲଚର ପାଇଁ ପ୍ରସିଦ୍ଧ ଥିଲା, ଅଛି, ଆଉ ଲୋକ ତାକୁ ପ୍ରତି ୱାର୍ଲଡ ୱାଇଜ ଜାଣିବେ, ସେଟା ହେଲା ଆମର କର୍ତ୍ତବ୍ୟ।
ସରି ସରି ଆସୁଛି ବର୍ଷ 2019। ନୂଆ ବର୍ଷ ସହ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି। ବିଭିନ୍ନ ହୋଟେଲଗୁଡ଼ିକରେ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ପ୍ରସ୍ତୁତ ହେଉଥିବା ବେଳେ କଳିଙ୍ଗ ସେନା ପକ୍ଷରୁ ଅଶ୍ଳୀଳ ନୃତ୍ୟକୁ ବିରୋଧ କରାଯାଇଛି। ସେପଟେ ଜିରୋ ନାଇଟ୍ ପାଇଁ କମିଶନ ପୋଲିସ ତରଫରୁ ସ୍ୱତନ୍ତ୍ର ଟିମ୍ ଓ ଅଧିକ ପିସିଆର୍ର ନିୟୋଜନ କରାଯିବ।
ଜିରୋ ନାଇଟ୍ ପାଇଁ ସେଲିବ୍ରେସନ ମୁଡ୍ରେ ରାଜଧାନୀ ବାସିନ୍ଦା। ନୂଆ ବର୍ଷକୁ ସ୍ୱାଗତ କରିବାକୁ ବିଭିନ୍ନ ହୋଟେଲଗୁଡ଼ିକରେ ବୁକିଂ ଚାଲିଛି। ହୋଟେଲଗୁଡ଼ିକ ମଧ୍ୟ ଲୋକଙ୍କୁ ଆକର୍ଷଣ କରିବା ପାଇଁ ସଜେଇ ହେଲେଣି। ସେପଟେ ଜିରୋ ନାଇଟ୍ ସେଲିବ୍ରେସନ ସମୟରେ ଅଶ୍ଳୀଳ ନୃତ୍ୟ ରୋକିବାକୁ ଅଣ୍ଟା ଭିଡ଼ିଲାଣି କଳିଙ୍ଗ ସେନା। ଏନେଇ ଦାବିପତ୍ର ଭୁବନେଶ୍ୱର ଡିସିପିଙ୍କୁ ପ୍ରଦାନ କରିଛି ସଂଗଠନ।
ଆମେ ଡିସିପିଙ୍କୁ ଜଣାଇବାକୁ ଚାହୁଁଛୁ, ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ଓ ଯେଉଁ କଣ୍ଟିନ୍ୟୁ କିଛି ଦିନ ହେବ ଯେଉଁ ଦେହଜୀବୀମାନେ ଆସି ଏଠି ଦେହ ବ୍ୟବସାୟରେ ଲିପ୍ତ ଅଛନ୍ତି, ତାକୁ ତୁରନ୍ତ ଗିରଫ କରାଯାଉ ଏବଂ ସବୁ ହୋଟେଲ ଓ ବାର୍ ମାଲିକମାନଙ୍କରେ ବାର୍ ମାନଙ୍କରେ ଯେଉଁ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ହେବାକୁ ଯାଉଛି, ତାକୁ ମଧ୍ୟ ବନ୍ଦ କରାଯାଉ।
ଜିରୋ ନାଇଟ୍ ପାଇଁ ସଜାଗ ରହିଛି କମିଶନରେଟ୍ ପୋଲିସ। ଆଇନ ଶୃଙ୍ଖଳା ପାଇଁ ଅଧିକ 15 ପ୍ଲାଟୁନ୍ ଫୋର୍ସ ନିୟୋଜିତ କରାଯିବ। ତା ସହ ଅଶ୍ଳୀଳ ନୃତ୍ୟ ତଥା ନିୟମ ଉଲ୍ଲଂଘନକାରୀଙ୍କୁ ଜଗିବ ସ୍ୱତନ୍ତ୍ର ଟିମ୍। ମଦ୍ୟପଙ୍କ ପାଇଁ ଅଧିକ 5ଟି ପିସିଆର୍ ଭ୍ୟାନ୍ ମଧ୍ୟ ରାଜଧାନୀରେ ପଇଁତରା ମାରିବ। ସେହିପରି କଟକରେ ମଧ୍ୟ ପୋଲିସ ନୂଆ ବର୍ଷ ପାଇଁ ନୂଆ ପ୍ଲାନିଂ କରିଛି।
ବିଭିନ୍ନ ହୋଟେଲ ଏବଂ ଅନୁଷ୍ଠାନ ମାନେ ଯେଉଁଠି ତାଙ୍କ ସେଲିବ୍ରେସନ୍ କରିବେ, ସେମାନେ ଆମକୁ ପରମିସନ୍ ପାଇଁ ଆପ୍ଲାଏ କରିଛନ୍ତି। ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ଏବଂ ପ୍ରୋମିନେଣ୍ଟ ଜାଗାରେ ଯେଉଁଠି ସେଲିବ୍ରେସନ୍ ହେବ, ସେଠି ମଧ୍ୟ ପୋଲିସ ଡିପ୍ଲୟମେଣ୍ଟ ରହିବେ। ତା ଛଡ଼ା ସହରରେ ଆମର ପୋଲିସ ଆରେଞ୍ଜମେଣ୍ଟ ରଖାଯିବ। ମେନ୍ ରୋଡ଼ ମାନଙ୍କରେ ଆମର ଡିପ୍ଲୟମେଣ୍ଟ ରହିବ ଏବଂ ନାକା ମଧ୍ୟ ରହିବ।
ଅର୍ଗାନାଇଜ କ୍ରାଇମ୍ ଉପରେ ଆମେ ସବୁଥରେ ଫୋକସ୍ କରୁ କି ଯେଉଁ କ୍ରିମିନାଲ ମାନେ ଅଛନ୍ତି, ଗ୍ରୁପ୍ ହେଇକି, ଗ୍ୟାଙ୍ଗ ହେଇକି, ସେମାନେ ଯାଇ ଏକ୍ସଟର୍ସନ୍ କରିବେ, କାହା ଉପରେ ବୋମା ପକାଇଦେବେ, କାହାକୁ ଗୋଲି ମାରିଦେବେ, ସେ ଉପରେ ଆମେ ସବୁଥରେ ଫୋକସ୍ କରୁ।
ଜିରୋ ନାଇଟ୍ରେ ଅପରାଧୀଙ୍କ ଉପରେ ନଜର ରଖିବ କମିଶନରେଟ୍ ପୋଲିସ। ବିଶେଷ କରି ନାଇଟ୍ ପାଟ୍ରୋଲିଂ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ଚିନ୍ମୟ ପଟ୍ଟନାୟକ, ଦୀପକ ସାମଲ ଓ କଟକରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆସିବା ପରବର୍ତ୍ତୀ ଟପ୍ ଖବରକୁ। ରାଜ୍ୟର 18 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ଆଇଏମ୍ଡି। 10 ଡିଗ୍ରୀ ସେଲସିୟସ୍ ତଳେ ରାଜ୍ୟର 11ଟି ସହରର ତାପମାତ୍ରା। ସୋନପୁରରେ ତାପମାତ୍ରା 4 ଡିଗ୍ରୀ ସେଲସିୟସ୍। ଜାଡ଼ରେ ଜନଜୀବନ କଲବଲ। ଶୀତରେ ଥରୁଛି ଭାରତ, ଥରୁଛି ସାରା ଓଡ଼ିଶା। ଆଉ 2-3 ଦିନ ସାରା ରାଜ୍ୟରେ ଶୀତ ଲହରୀ ଜାରି ରହିଛି। ବାୟୁମଣ୍ଡଳରେ ସୃଷ୍ଟି ଟ୍ରଫ୍ ଲାଇନ୍ରୁ ପାଗରେ ପରିବର୍ତ୍ତନ ଆସିଛି। ରାଜ୍ୟର 18 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଇଏମ୍ଡି। ଏସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ସୋନପୁର ଓ ବଲାଙ୍ଗୀର। ଆସନ୍ତା 24 ଘଣ୍ଟା 5 ଜିଲ୍ଲାରେ ପ୍ରବଳ ଜାଡ଼ ଜାରି ରହିବ। ଅନୁଗୁଳ, କେନ୍ଦୁଝର, ବାଲେଶ୍ୱରରେ ପ୍ରବଳ ଜାଡ଼ ଅନୁଭୂତ ହେବ। ମୟୂରଭଞ୍ଜ ଓ ଦେବଗଡ଼ରେ ମଧ୍ୟ ପ୍ରବଳ ଜାଡ଼ ରହିବ। ଗୋପାଳପୁରରେ ସର୍ବାଧିକ 27.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ସୋନପୁରରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରହିଛି।
जो आपका टेम्परेचर सिग्निफिकेंटली 4 to 6 7 degree गिर जाएगा, तो उस तरह से टेम्परेचर गिरा है। पिछले 24 आवर्स में लोएस्ट टेम्परेचर हुआ है सोनपुर 4.0 डिग्री। तो हम लोग कल जो कोल्ड वेव व कोल्ड ए का वार्निंग दिया था, वो हुआ है। हमारा नॉर्थ इंटीरियर उड़ीसा का सभी डिस्ट्रिक्ट्स में फ्यू प्लेसेस में कोल्ड वेव कंडीशन होने का चांसेस है। उसका साथ हमारा कटक, खुर्दा, बालासोर, भद्रक, पुरी, नयागढ़, बौद्ध, सोनपुर, बोलांगीर, ये सब डिस्ट्रिक्ट्स में भी कोल्ड वेव का चांसेस है।
ଘନ କୁହୁଡ଼ି ସାଙ୍ଗକୁ ଶୀତର ଜାଡ଼ରେ ପ୍ରଭାବିତ ଜନଜୀବନ। ଶୀତରେ ଥରୁଛି ସୋନପୁର ଜିଲ୍ଲା। ସୋନପୁରରେ ତାପମାତ୍ରା 4 ଡିଗ୍ରୀକୁ ଖସିଛି। ପ୍ରବଳ ଥଣ୍ଡା ଯୋଗୁଁ ଲୋକେ ହନ୍ତସନ୍ତ। ଗତକାଲି ଝିପିଝିପି ବର୍ଷା ପରେ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଛି।
କୁହୁଡ଼ି ଯୋଗୁଁ ରାସ୍ତାରେ ଯିବା ଆସିବାରେ ବହୁ ଅସୁବିଧା ଭୋଗୁଛନ୍ତି ଲୋକେ। ଅନେକ ସ୍ଥାନରେ ଲୋକେ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି। ଦିନ 10ଟା ନ ହେଲେ ଘରୁ ବାହାରି ହେଉନାହିଁ। ଉତ୍ତର ଦିଗରୁ ଥଣ୍ଡା ପବନ ବହିବା ଯୋଗୁଁ ଭୀଷଣ ଥଣ୍ଡା ଅନୁଭୂତ ହେଉଛି। ଶୀତରୁ ରକ୍ଷା ପାଇବାକୁ ଲୋକେ ଶୀତ ବସ୍ତ୍ର ଘୋଡ଼େଇ ହେବା ସହ ନିଆଁ ପୁଉଁଛନ୍ତି। ସେପଟେ ଅତ୍ୟଧିକ ଶୀତକୁ ଖାତିର ନ କରି ଶରୀରକୁ ସୁସ୍ଥ ରଖିବାକୁ ଲୋକେ ବ୍ୟାୟାମ କରିବା ସହ ମର୍ଣ୍ଣିଂ ୱାକ୍ ଯାଉଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ସାରା ଦେଶରେ ସିଏଏକୁ ନେଇ ତାତି ଥମି ନଥିବା ବେଳେ ଆଜି ବରଗଡ଼ରେ ଏହା ସପକ୍ଷରେ ଏକ ରାଲି ଆୟୋଜନ କରାଯାଇଥିଲା। ସଚେତନ ନାଗରିକ ମଞ୍ଚ ପକ୍ଷରୁ ଏହି ରାଲିର ଆୟୋଜନ କରାଯାଇଥିଲା। ଏହି ରାଲି ବରଗଡ଼ ମାରୱାଡ଼ି ଧର୍ମଶାଳାରୁ ବାହାରି ସହର ପରିକ୍ରମା କରିବା ସହିତ ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଏନେଇ ଜିଲ୍ଲାପାଳଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ସାହୁ।
ସାରା ରାଜ୍ୟରେ ଏବଂ ଦେଶରେ ସିଏଏକୁ ବିରୋଧ କରି ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳୁଥିବା ବେଳେ ଆଜି ବରଗଡ଼ ସହରରେ ସିଏଏ ସମର୍ଥନରେ ବାହାରିଛନ୍ତି ହଜାର ହଜାର ଯୁବକ ଏବଂ ବୁଦ୍ଧିଜୀବୀ। ଆମେ ସିଧାସଳଖ ଦେଖିପାରୁଥିବେ ସେହି ଚିତ୍ର ଯେ ଖାସ କରି ବରଗଡ଼ ସହରରେ ସିଏଏ ସମର୍ଥନରେ ହଜାର ହଜାର ଯୁବକ, ବୁଦ୍ଧିଜୀବୀ ଏବଂ ସଚେତନ ନାଗରିକ ବାହାରିଛନ୍ତି ଏବଂ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଯାଉଛନ୍ତି। ଆମେ ପଚାରି ବୁଝିବା ତ ଆଜି ଯେଉଁ ସିଏଏ ସମର୍ଥନରେ ବାହାରିଛନ୍ତି, କ'ଣ ଆକ୍ଚୁଆଲି ପ୍ରକୃତ ଆପଣଙ୍କର ମୋଟୋ ରହିଛି?
ଆଜ୍ଞା, ଆଜି ଦେଖୁନ୍, ସାରା ଭାରତବର୍ଷରେ ସିଏଏକୁ ସମସ୍ତେ ସମର୍ଥନ କରୁଛନ୍। ଆଜି ବରଗଡ଼ ନଗରର ସଚେତନ ନାଗରିକ ମଞ୍ଚ ତରଫରୁ ବରଗଡ଼ର ସବୁ ସମାଜ, ସବୁ ସଂଗଠନ, ସବୁ ଗୋଷ୍ଠୀକୁ ନେଇକରି ତାର ସମର୍ଥନ, ଯେନ୍ଟାକି ପାର୍ଲାମେଣ୍ଟରେ ପାସ୍ ହେଇଛେ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ, ଯେନ୍ଟାକି ସାରା ଦେଶରେ ଲାଗୁ ହେଇଛେ, ସେଟାକୁ ଆମେ ସମର୍ଥନ କରବା ଲାଗି ଆଜି ର୍ୟାଲି ବାହାର କରୁଛୁ ବରଗଡ଼ ସମସ୍ତଙ୍କୁ ନେଇକରି।
କେନ୍ଦ୍ର ସରକାର ଯେନ୍ ନୂଆ ସିଏଏ ଆକ୍ଟ କରିଛନ୍, ତାକୁ ସମର୍ଥନ ଜଣାଇଛନ୍। ଆଉ ଏଇ ସିଏଏ ଆକ୍ଟ ଦ୍ୱାରା ଭାରତବର୍ଷର ଏକତା ଅଖଣ୍ଡତା ବଜାୟ ରହିବା ଆଉ ଭାରତବର୍ଷ ଆହୁରି ସୁଦୃଢ଼ ହେବା।
ଯେନ୍ମାନେ ଲାଭକୁ ନାଇଁ ଜାନି ସେମାନେ ଏ ସବୁ ଦାଦାଗିରି କରୁଛନ୍, ବିରୋଧ କରୁଛନ୍। ଏ ଦେଶ ପାଇଁ ବହୁତ ସଶକ୍ତ ବିଲ୍ଟେ ଆଇଛି। ତାର ଦ୍ୱାରା ଆମର ସାମାଜିକ ସ୍ତରଟା ହିଁ ହେବା। ପ୍ରଥମ କଥାଟା ହେଉଛି, ଦୁଇ ସଂସଦରେ ପାସ୍ ହେଲା ପରେ ସେଟା ନିୟମ ହେଇଗଲା। ନିୟମ ବିରୁଦ୍ଧ ଯିବାଟା କାର କର୍ତ୍ତବ୍ୟ, କାର କଥା?
ଏଇଟା ଆମର ଭାରତର ଯେବେ
ସିଟି ଲାଇଭ୍ରେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଆସିବା ରାୟଗଡ଼ା ଟପ୍ ଖବରକୁ। ରାୟଗଡ଼ାରେ ଚାଲିଛି ଗଣପର୍ବ ଚୈତି ମହୋତ୍ସବର ଆଜି ତୃତୀୟ ସନ୍ଧ୍ୟା। ଦ୍ୱିତୀୟ ସନ୍ଧ୍ୟାରେ କଳାକାରଙ୍କ ଘୁଙ୍ଗୁରର ତାଳେ ତାଳେ ଝୁମିଲେ ଦର୍ଶକ। ମନ ମୋହିଲା କଳାହାଣ୍ଡିର ଘୁମୁରା ନୃତ୍ୟ। ରାୟଗଡ଼ାରେ ଚାଲିଛି ଗଣପର୍ବ ଚୈତି ମହୋତ୍ସବ। ଆଜି ମହୋତ୍ସବର ତୃତୀୟ ସନ୍ଧ୍ୟା। ଗତକାଲି ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ଥିଲା ବେଶ ମନୋରମ। କଳାକାରଙ୍କ ଘୁଙ୍ଗୁରର ତାଳେ ତାଳେ ଝୁମିଥିଲେ ଦର୍ଶକ।
ଚୈତି ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ଥିଲା ବେଶ୍ ମନୋରମ। ଗଜପତି ଜିଲ୍ଲାର ପ୍ରିୟଙ୍କା ଗ୍ରୁପର କଳାକାରମାନେ ମାହାରୀ ନୃତ୍ୟକୁ ଅତି ନିଖୁଣ ରୂପେ ପରିବେଷଣ କରିଥିଲେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଉଦ୍ୟମ କରାଯାଇଥିଲା। ରାୟଗଡ଼ା ଜିଲ୍ଲାର ଡଙ୍ଗରିଆଙ୍କ ଦ୍ୱାରା ପରିବେଷଣ ହୋଇଥିଲା ଲୋକନୃତ୍ୟ। ପରେ ଭାକୁରଗୁଡ଼ା ଆଶ୍ରମ ବିଦ୍ୟାଳୟର କଳାକାର ଅବିଭକ୍ତ କୋରାପୁଟ ଜିଲ୍ଲାର ଆଦିବାସୀ ନୃତ୍ୟ ପରିବେଷଣ କରିଥିଲେ। ସେହିପରି କଳାହାଣ୍ଡି ଜିଲ୍ଲାର କଳାକାର ପରିବେଷଣ କରିଥିଲେ ଘୁମୁରା ନୃତ୍ୟ।
ସମସ୍ତେ ମିଳିମିଶିକିରି ଏଭଳି ଯେଉଁ ଗରିବ ଲୋକ ତଳ ସ୍ତରରେ ଅଛନ୍ତି, ସେମାନଙ୍କୁ ଯଦି ଆମେ ଆଗୁଆ ଆଣିବା ପାରିବା, ତାହେଲେ ଜାଣିକିରି ଆମ ଜିଲ୍ଲାର ଉନ୍ନତି ହେବ।
ଚୈତି ହେଉଛି ଗୋଟେ ଆନ୍ତର୍ଜାତିକ ସ୍ତରର ମଞ୍ଚ, ଯେଉଁଠାରେ କି ଅନେକ ଦେଶ, ଯେଉଁଟାକି ଉତ୍ତରପ୍ରଦେଶ, ନେପାଳ, ଶ୍ରୀଲଙ୍କାରୁ ଅନେକ ଲୋକ ଏଠାକୁ ନିଜର କଳା ଦେଖାଇବାକୁ ଆସୁଛନ୍ତି।
ଶ୍ରୀଲଙ୍କାର କଳାକାର ଲୋକନୃତ୍ୟ ପରିବେଷଣ କରିଥିବା ବେଳେ ନେପାଳର କଳାକାର ନେପାଳୀ ଲୋକନୃତ୍ୟ ପରିବେଷଣ କରିଥିଲେ।
ଏହି ଅବସରରେ ଇଣ୍ଡିଆ ବ୍ଲାଇଣ୍ଡ କ୍ରିକେଟ ଟିମ୍ର କୋଚ୍ ଚନ୍ଦ୍ରଶେଖର ପଟ୍ଟନାୟକଙ୍କୁ 2019 ମସିହାର ଚୈତିଶ୍ରୀ ପୁରସ୍କାର ପ୍ରଦାନ କରାଯାଇଥିଲା। ଶିକ୍ଷା ପାଇଁ ସ୍ୱେଚ୍ଛାସେବୀ ଶାନ୍ତନୁ ମହାପାତ୍ର, ବୃକ୍ଷବନ୍ଧୁ ମୁରଲୀ ଗୌଡ଼ଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ ଯେତେ ନ୍ୟାସନାଲ୍ ଲେଭେଲକୁ ଯାଏ କି ଇଣ୍ଟରନ୍ୟାସନାଲ୍ ଲେଭେଲକୁ ଯାଏ, ନିଜର ମାଟିର ପରଫର୍ମାନ୍ସ ପାଖରେ, ନିଜର ମାଟିରେ ଯେତେବେଳେ ମୁଁ ପରଫର୍ମାନ୍ସ କରେ, ତାର ଆନନ୍ଦ ଏବଂ ତାର ଅନୁଭୂତି ସବୁଠାରୁ ନିଆରା ଅଟେ।
बहुत अच्छा फेस्टिवल है ये चैती फेस्टिवल और ये इंटरनेशनल फेस्टिवल है। तो यहाँ अभी श्रीलंका भी आए हुए हैं और श्रीलंका, नेपाल है अभी, तो यहाँ का डांस भी हमें देखने को मिल रहा है।
ଚୈତି ମହୋତ୍ସବର ଆଜି ତୃତୀୟ ସନ୍ଧ୍ୟା। ଏହି ମେଳା 5 ଦିନ ଧରି ଚାଲିବ। ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମ୍ବଲପୁର ଝାଡ଼ପଡ଼ା ସ୍ଥିତ ଅରଣ୍ୟକ ମଞ୍ଚରେ ଆରମ୍ଭ ହୋଇଛି 23ତମ ରାଜ୍ୟସ୍ତରୀୟ ସମ୍ବଲପୁରୀ ଡ୍ରାମା ପ୍ରତିଯୋଗିତା। 5 ଦିନ ଧରି ଚାଲିବାକୁ ଥିବା ଏହି ପ୍ରତିଯୋଗିତାରେ ବିଭିନ୍ନ ଜିଲ୍ଲାରୁ 15ଟି ନାଟ୍ୟ ଅନୁଷ୍ଠାନ ନିଜ ନିଜର ନାଟକ ମଞ୍ଚସ୍ଥ କରୁଛନ୍ତି। ତେବେ ବେଲପାହାଡ଼ ମୀରର ଥିଏଟର ପକ୍ଷରୁ ମଞ୍ଚସ୍ଥ ନାଟକ ସ୍ମାଇଲ୍ ପ୍ଲିଜ୍ ଦର୍ଶକଙ୍କ ମନ ଜିଣିପାରିଛି। ସେହିପରି ବରଗଡ଼ର ସ୍ପେସ୍ ଥିଏଟର, ଭବାନୀପାଟଣାର ଜୟଭୈରବ ନାଟ୍ୟ ସଂସଦ, ପଦ୍ମପୁରର ଲୁ, ସୋନପୁରର ବୀଣାପାଣି ସାହିତ୍ୟ କଳା ପରିଷଦ ଆଦି ନାଟ୍ୟ ଅନୁଷ୍ଠାନଗୁଡ଼ିକର ନାଟକ ପ୍ରତି ସନ୍ଧ୍ୟାରେ ଦର୍ଶକଙ୍କୁ ବାନ୍ଧି ରଖିଛି। ଦିନକୁ ଦିନ ମଞ୍ଚରେ 3ଟି ନାଟକ ମଞ୍ଚସ୍ଥ ହୋଇଛି।
ତିନି ଜଣଙ୍କର କାହାଣୀ ବିଷୟରେ କହିଛୁ, ଆଉ ଜଣେ ଜଣେ କେନ୍ତା ସେମାନେ ଷ୍ଟ୍ରଗଲ୍ କଲେ, ତାଙ୍କର କେନ୍ ପରିସ୍ଥିତି ହେଲା ଯେ ସେମାନେ ଜେଲ୍କେ ଆସିଲେ, ଜେଲ୍ ଭିତରେ ସେ ମାନେ ଡିସ୍କସ୍ ଚାଲିଛେ। ଆଉ ଆଶା କଲୁ ଯେ ଦର୍ଶକ ବହୁତ ଅନୁଭବ କରିଥିବେ। ଆଉ
ତିନି ଜଣଙ୍କର ଚରିତ୍ର କାହାଣୀକୁ ନେଇଛୁ। ତିନି ଜଣ କଷ୍ଟରେ ଅଛନ୍ତି, ଆଉ ସେ ତିନି ଜଣଙ୍କ ଉପରେ କାହାଣୀରେ ନାଟକ ଆଜି ଯେଉଁ ପ୍ରଦର୍ଶିତ ହେଇଛି।
ଅଡ଼ିଏନ୍ସ ହେନ୍ତେ ହିଁ ତାଙ୍କର ନାଟକ ଦେଖିକିରି ସ୍ମାଇଲ୍ ହେନ୍ତେ ହେଇଯାଉଛନ୍, ଖୁସି ହେଇଯାଉଛନ୍। ତାଙ୍କର ଯେ କ୍ୟାରେକ୍ଟର ଆଉ ଯେଉଁ ବିଶେଷ ଆର୍ଟିଷ୍ଟ ମାନେ ଅଛନ୍, ବହୁତ ସୁନ୍ଦର କରୁଛନ୍।
ବହୁତ ଭଲ ଲାଗିଲା ଆଜିର ପ୍ଲେ ମାନେ। ଆଉ ନୂଆ ନୂଆ ଯେନ୍ ଯୁବପିଢ଼ି ଅଛନ୍, ସେମାନେ ଏଇ ଡ୍ରାମା ଲାଗି ବହୁତ ଆଟ୍ରାକ୍ଟ ହଉଛନ୍, ଆଉ ଆକ୍ଟିଂ କରବାର୍ ଲାଗି ବି ସେମାନଙ୍କର ଭିତରେ ବହୁତ ଉତ୍ସାହ ଅଛି। ସେଟା ଦେଖିକରି ବହୁତ ଭଲ ଲାଗୁଛି।
ଗୋପାଳପୁର ବେଳାଭୂମି ମହୋତ୍ସବର ଆଜି ଶେଷ ଦିନ। ଗତକାଲି ଚତୁର୍ଥ ସନ୍ଧ୍ୟାରେ ପ୍ରଦର୍ଶିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଉପସ୍ଥିତ ଦର୍ଶକଙ୍କ ମନ ମୋହିଥିଲା। ବ୍ରହ୍ମପୁରର ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର କଳାକାରମାନେ ଚିତ୍ତାକର୍ଷକ ନୃତ୍ୟ ପରିବେଷଣ କରିଥିଲେ। ସ୍ଥାନୀୟ କଳାକାରଙ୍କ ସହ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରଙ୍କ ନିଖୁଣ ଅଭିନୟ ଶ୍ରୋତାଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ତୃତୀୟ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲେ ବଲିଉଡର MJ5 dancer group. ଏହି ଡ୍ୟାନ୍ସ ଗ୍ରୁପର ଆଧୁନିକ ନୃତ୍ୟକୁ ମନଭରି ଉପଭୋଗ କରିଥିଲେ ଦର୍ଶକ।
ଗୋପାଳପୁର ମହୋତ୍ସବ ଅତି ସୁନ୍ଦର ଭାବରେ ସମସ୍ତଙ୍କର ସମ୍ମିଶ୍ରଣରେ ସହଯୋଗରେ ପାଳିତ ହେଉଛି। ଇଏ ନିଶ୍ଚିତ ଭାବରେ ସମସ୍ତଙ୍କର ଭିତରେ ସୁସ୍ଥ ବାତାବରଣ, ଭାତୃଭାବ ସୃଷ୍ଟି କରିବାର ଇଏ ଗୋଟେ ପରମ୍ପରା।
गोपालपुर आके हमें हमेशा बहुत मज़ा आता है, जो प्यार हमें गोपालपुर में मिलता है और इस बार भी उतना ही प्यार हमें गोपालपुर में मिला है, तो हम हर साल आना चाहते हैं और आप सभी के लिए परफॉर्म करना चाहते हैं।
ବାଲେଶ୍ୱର ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ କ୍ଷୁଦ୍ର ଅଣୁକ୍ଷୁଦ୍ର ବିଭାଗ ପକ୍ଷରୁ ଚାଲିଛି ଏକ୍ସପୋ ଓ ପଲ୍ଲିଶ୍ରୀ ମେଳା। ସ୍ଥାନୀୟ ITI ପଡ଼ିଆରେ ଗତ 24 ତାରିଖରୁ ଏହି ପଲ୍ଲିଶ୍ରୀ ମେଳା ଆୟୋଜିତ ହେଉଛି। କାଲି ଏହି ଏକ୍ସପୋର ଶେଷ ଦିନ। ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରୁ 550ଟି ଷ୍ଟଲ୍ ଭାଗ ନେଇଛନ୍ତି। ବିଭିନ୍ନ ହସ୍ତତନ୍ତ ସାମଗ୍ରୀ ସାଙ୍ଗକୁ ଖାଦ୍ୟ ସାମଗ୍ରୀର ଷ୍ଟଲ୍ ଲୋକଙ୍କୁ ଆକର୍ଷିତ କରୁଛି। ପ୍ରତି ସନ୍ଧ୍ୟାରେ ଅଲିଉଡ୍ କଳାକାରମାନେ ବିଭିନ୍ନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯାହାକୁ ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼ ଜମୁଛି।
ଆମେ କିଣିଲେ ଫୁଲ ବଡ଼ି କିଣିଛେ, ଆଉ ମୁଁ ଚୁଡ଼ି କିଣିଛି କିଛି କିଛି, ଆଉ ଘରକରଣା ଜିନିଷ ବି ମଧ୍ୟ ବହୁତ ଶସ୍ତାରେ ମିଳୁଛି, ସୁଲଭ ଦରରେ ମିଳୁଛି ଏଠି।
ବହୁତ ମାନେ ସୁଲଭ ଦରରେ ମିଳୁଛି ଏବଂ ଗ୍ରାମୀଣ ଜିନିଷ ଏକାଠି ଏକ ସମୟରେ ସମସ୍ତେ ମାନେ ପାଇପାରୁଛନ୍ତି, ଉପକୃତ ହେଉଛନ୍ତି।
ବୁଲେଟିନ୍ର ସମୟ ସରିଛି। ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।